ନୂଆବର୍ଷକୁ ସ୍ୱାଗତ କରିବା ଲାଗି କଟକର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ହେଲେ ସେ ସମସ୍ତ ସ୍ଥାନଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ରେ ଅଛି କି ନାହିଁ, ଆୟୋଜକମାନେ ସେଥିଲାଗି କ'ଣ ସବୁ ଆଗୁଆ ପଦକ୍ଷେପ ନେଇଛନ୍ତି, ସେସବୁର ନିରୀକ୍ଷଣ କରିଛି ଅଗ୍ନିଶମ ବିଭାଗ। ତେଣୁ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କଟକ କ୍ଲବ, ୟୁନିୟନ କ୍ଲବ ଭଳି ପୁରୁଣା ସାମାଜିକ ସଂଗଠନମାନେ ଜବରଦସ୍ତ ଆୟୋଜନ କରିବାରେ ଲାଗିପଡ଼ିଛନ୍ତି।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, କ୍ୟାଲେଣ୍ଡର ପୃଷ୍ଠା ବଦଳିବ, 2018କୁ ବିଦାୟ ନେଇ ଆସିବ ନୂଆବର୍ଷ। ସିଲଭର ସିଟି କଟକରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି।
स्वैग से करेंगे सबका स्वागत। स्वैग से करेंगे सबका स्वागत।
ये हाथ हमको दे दे गब्बर।
ଏଥର ୟୁନିୟନ କ୍ଲବର ନାଚ ଗୀତରେ ଧୁମ୍ ଦେଖିବାକୁ ମିଳିବ। ତା ସହିତ ବାଲୁକା ଶିଳ୍ପ ଦ୍ୱାରା କ୍ଲବ ମେମ୍ବରମାନେ ନବବର୍ଷକୁ ସ୍ୱାଗତ କରିବା ଲାଗି ଅପେକ୍ଷା କରିଛନ୍ତି। ସେହିପରି 100 ବର୍ଷ ତଳର ଅନୁଷ୍ଠାନ କଟକ କ୍ଲବର ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ରାଜ୍ୟ ତଥା ବାହାରର କଳାକାରମାନେ ଦର୍ଶକଙ୍କ ମନୋରଞ୍ଜନ କରିବେ।
ଏଥର ଯାହା ହେଉଛି ଏକ୍ସେପସନାଲ୍ ହେଉଛି। ବାହାରୁ ଟଲିଉଡ଼ରୁ ଆସୁଛନ୍ତି ଡାନ୍ସର୍ସ, ସିଙ୍ଗର୍ସ, ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଉଛି। ଆପଣ ତ ଦେଖୁଥିବେ ଯେ ଆରେଞ୍ଜମେଣ୍ଟ ଯାହା ହେଇଛି, ପ୍ରୋବାବ୍ଲି କଟକରେ ବି କେଉଁଠି ହେଇନଥିବ।
ଏଇ କ୍ଲବଟି ବ୍ରିଟିଶରମାନଙ୍କ ଦ୍ୱାରା ଗଢ଼ାଯାଇଥିଲା, ସେଇମାନେ ହିଁ କ୍ଲବଟିକୁ ତିଆରି କରିଥିଲେ। ସେ ପରମ୍ପରା କଟକ କ୍ଲବରେ ଆଜନ୍ମ ଅଛି। ଯେବେଠୁ କଟକ କ୍ଲବ ଅଛି ସେବେଠୁ ଜିରୋ ନାଇଟ୍ ସେଲିବ୍ରେସନ୍ ଅଛି। ଏଠି ପ୍ରତ୍ୟେକ ବର୍ଷ ହୁଏ ଏବଂ ଆମେ ସବୁବେଳେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଅଲଗା କଥାଟା କରିବାକୁ ଚାହୁଁଛୁ। ଏଇ ବର୍ଷ ମଧ୍ୟ ଅଲଗା କଥାଟା ହେବ।
ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଅନେକ ଗୁଡ଼ିଏ ସର୍ତ୍ତ ରଖିଛି ରାଜ୍ୟ ଅଗ୍ନିଶମ ବିଭାଗ। ପ୍ରତ୍ୟେକ କ୍ଲବ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ଆପଣେଇବା ବାଧ୍ୟତାମୂଳକ। ତା ସହିତ ଏଣ୍ଟ୍ରି ପଏଣ୍ଟଗୁଡ଼ିକୁ ଠିକ୍ ରଖିବା ଲାଗି ବିଭାଗୀୟ ଅଧିକାରୀମାନେ ଆୟୋଜକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସେସବୁର କାର୍ଯ୍ୟକାରିତା କେତେ ମାତ୍ରାରେ ହୋଇଛି ତାକୁ ନିରୀକ୍ଷଣ କରିବା ଲାଗି ଆଜି ଅଗ୍ନିଶମ ବାହିନୀର ବରିଷ୍ଠ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିଛନ୍ତି।
ତିନୋଟି ଟିମ୍ ତିନୋଟି ଜାଗା ବୁଲିବେ। ଗଲାକାଲି ଆମେ ବୁଲିକି ତାଙ୍କୁ କହିଥିଲୁ କ'ଣ କ'ଣ ସୁରକ୍ଷା ଜିନିଷ ନେବେ, ଯେଉଁଠି ଲୋକ ବହୁଛନ୍ତି କୌଣସି ଏମର୍ଜେନ୍ସି ହେଲେ କିପରି ତୁରନ୍ତ ବାହାରିବେ ତାକୁ ଧ୍ୟାନ ଦେଉଛୁ। ନେକ୍ସଟ ଧ୍ୟାନ ଦେଉଛୁ ଆମେ ଯେଉଁ ଜାଗାରେ ରୋଷେଇ ହେଉଛି ତାକୁ ମଧ୍ୟ ପରିଦର୍ଶନ କରୁଛୁ, ସେମାନଙ୍କୁ ବୁଝାଉଛୁ କେମିତି LPG ସିଲିଣ୍ଡରକୁ ନିରାପଦରେ ୟୁଜ୍ କରିବେ, ଚୁଲାଟାରୁ କେମିତି ଦୂରରେ ରଖିବେ, ଏସବୁ ତାଙ୍କୁ ବୁଝାଉଛୁ।
ନୂଆବର୍ଷକୁ ନେଇ ହେବାକୁ ଥିବା ସମସ୍ତ କାର୍ଯ୍ୟକ୍ରମ ଉପରେ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। କଟକ ସହରରେ ବିଭିନ୍ନ ସ୍ଥାନରେ ଆଜି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସବୁ ଛକରେ ବ୍ଲକିଂ ଓ ଚେକିଂକୁ କଡ଼ାକଡ଼ି କରିବା ଲାଗି ମଧ୍ୟ ସମସ୍ତ ଥାନାକୁ ନିର୍ଦ୍ଦେଶ ହୋଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।